ବର୍ତ୍ତମାନ କହିଲେ ଆଜି ମାନ୍ୟବର ମନ୍ତ୍ରୀ ଗୋଟେ ସମୀକ୍ଷା କରିଛନ୍ତି, ଯେଉଁଥିରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦୁଇ ଜଣ ମଧ୍ୟ ଥିଲେ ଏବଂ ଏଣ୍ଟାୟାର ହୀରାକୁଦ ରିଜର୍ଭରଠୁ ଆରମ୍ଭ କରି ତଳମୁଣ୍ଡ ପର୍ଯ୍ୟନ୍ତ ଜଳ ପ୍ରବାହର ପରିସ୍ଥିତି ସମ୍ପର୍କରେ ଆଲୋଚନା ହେଲା ଏବଂ ଏଇ ଜଳ ପ୍ରବାହ ଯୋଗୁଁ ଯେଉଁ ସମସ୍ୟା ହେଇଛି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। ଗତକାଲି ଆମେ କହିଥିଲୁ ଦୁଇଟି ଘାଇ ହେଇଥିଲା। ଗୋଟିଏ ହେଇଥିଲା ରାଜୁଆ ରାଇଟ୍ ଖୋର୍ଦ୍ଧା ଜିଲ୍ଲାରେ ପାଣ୍ଡିଆ ବିଲ୍ ପାଖରେ, ଗୋଟିଏ ମକରା ରାଇଟ୍ରେ ହେଇଥିଲା ସତ୍ୟବାଦୀ କନଷ୍ଟିଚୁଏନ୍ସିରେ। ଆଜି ଆଉ ଦୁଇଟି ଘାଇ ହେଇଛି। ଗୋଟିଏ ହେଉଛି କୁଶଭଦ୍ରା ରାଇଟ୍ରେ ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତ ଖଣ୍ଡୁଆ କୁଦ ଗାଁ ପାଖରେ, ଆଉ ଗୋଟେ ହେଇଛି ରାହାମା ବ୍ଲକର ଗୋଟେ ଘେରିବନ୍ଧ, ତେରମାଣପୁର ଘେରିବନ୍ଧ, ଏଇଠି ଘାଇ ହେଇଛି। ଆଉ କେତେ ଜାଗାରେ ଯେଉଁ ତଥ୍ୟ ଆସୁଛି ଘାଇ ହେଇଛି ବୋଲି, ସେ ଘାଇ ନୁହେଁ, ସେ ବ୍ୟାକ୍ ୱାଟର। ଗତକାଲି ଯେମିତି କହୁଥିଲେ, ସେ ବ୍ୟାକ୍ ୱାଟର ପଶିକି ଗୋଟେ RD road କେଉଁଠି କଟ ଅଫ୍ ହେଇଯାଇଛି, କେଉଁଠି PWD road ବି କଟ ଅଫ୍ ହେଇଥିବ, କିନ୍ତୁ ସେଇଟା ଆକ୍ଚୁଆଲି ରିଭର ଏମ୍ବାଙ୍କମେଣ୍ଟରେ ବ୍ରିଚ୍ ହେଇନାହିଁ, ସେଇଟା ବ୍ୟାକ୍ ୱାଟର ଯାଇକି କିଛି ରାସ୍ତା କେଉଁଠି କାଟିଛି। ତେଣୁ ଘାଇ ବର୍ତ୍ତମାନ ସୁଦ୍ଧା ଡିଫାଇନ୍ଡ ଘାଇ ଚାରିଟା ଅଛି ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଲାଗିଛନ୍ତି ତାକୁ ଯେମିତି ପରିସ୍ଥିତିର ଉନ୍ନତି ହେବ ସେ ତାକୁ ବନ୍ଦ କରିବା ପାଇଁ ପ୍ରମ୍ପ୍ଟ ଆକ୍ସନ୍ ନେବେ। ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଗତକାଲି ରାତି ସାରା ବହୁତ ପରିଶ୍ରମ କରିଛନ୍ତି। କାଲି ମଧ୍ୟ ଯେମିତି କହୁଥିଲି, କଟକରେ ଆମେ ଯେଉଁ ଇଭିନିଂରେ ଯେଉଁ ଇଭାକୁଏସନ୍ କଲୁ, ଫାଇନାଲି 558 ଜଣ ପିଲାଙ୍କୁ ଆମେ ସେ ସରସ୍ୱତୀ ବିଦ୍ୟା ମନ୍ଦିରରୁ 558 ଜଣ ପିଲା ଏବଂ ସେ ଆଖପାଖରେ ତାଙ୍କର ଟିଚର ଆଉ ଅନ୍ୟାନ୍ୟ ସାଧାରଣ ଲୋକ ମିଶାଇକି ପାଖାପାଖି 700 ଲୋକଙ୍କୁ କାଲି ପାଖାପାଖି 14-15ଟା ବୋଟ୍ ବ୍ୟବହାର କରିକି ଆମେ ଇଭାକୁଏସନ୍ କଲୁ। ସେମିତି କାଲି ରାତିରେ ଗୋଟେ ଜାଗାରୁ 30 ଜଣଙ୍କୁ ଫାୟାର ସର୍ଭିସ୍ ଇଭାକୁଏସନ୍ କଲା। ଆଜି ସକାଳୁ ଆଠଗଡ଼ରେ ଦୁଇ ଜଣ ବାପ ପୁଅ ସେ ଛେଳି ଚରାଇବାକୁ ଯାଇକି ଗୋଟେ ଟାପୁରେ ଫସି ଯାଇଥିଲେ, ତାଙ୍କୁ ମଧ୍ୟ ଆଜି ଉଦ୍ଧାର କରାହେଲା। ତେଣୁ ଆଉ ଯେକୌଣସି ପରିସ୍ଥିତି ଥିଲେ ବି ସେଠି ଆମର ଫାୟାର ସର୍ଭିସ୍, ଓଡ୍ରାଫ୍ ଆଉ NDRF team ଯାଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ତା ସତ୍ତ୍ୱେ ବି ଯେହେତୁ ଏତେ ମାନେ କାରଣ ଏଇ ଯେଉଁ ଲେବୁଲର ପାଣିଟା ଆମର 2011 ପରେ ଏଇ ଲେବୁଲର ପାଣି ହେଉଛି, ତେଣୁ ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ ଭିତରେ ଆମେ 9 ଲକ୍ଷ ପାଖାପାଖି ପାଣି ଯାଉଥିଲା, ଏବେ 12 ଲକ୍ଷ ପାଖାପାଖି ପାଣି ଗଲା। ତେଣୁ ତା ଫଳରେ ଯେଉଁ ଉପର ଲେବୁଲର ନଦୀଟା ଥାଏ ତା ଭିତରର କିଛି ରାଟ୍ ହୋଲ୍ ବା ଘଳିଆ ସମସ୍ୟା ଦେଖାଦେଇଛି। ତାକୁ ଅନେକାଂଶରେ କଣ୍ଟ୍ରୋଲ କରିଛନ୍ତି, ଜନସାଧାରଣଙ୍କ ସହଯୋଗରେ କଣ୍ଟ୍ରୋଲ କରିଛନ୍ତି ଇଞ୍ଜିନିୟର ମାନେ, ଏବଂ ସେ ପ୍ରକ୍ରିୟା ଜାରି ରହିବ। ମୁଁ ଯେମିତି କହିଥିଲି, ଗତକାଲି କହିଥିଲି 48 ଘଣ୍ଟା, ତେଣୁ ଆଗାମୀ 24 ଘଣ୍ଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ 24 ଘଣ୍ଟା ଭିତରେ ପାଣି ସମୁଦ୍ରରେ ପହଞ୍ଚିକି ଡ୍ରୟାଲ ଯେତେବେଳେ ଆରମ୍ଭ ହେବ, ତାପରେ ୱାଟର ଲେଭେଲଟା ରିସିଡ୍ କରିବ ଜଲ୍ଦି। ଯେମିତି ଆପଣ ଆଜି ଦେଖିଥିବେ ମୁଣ୍ଡୁଳିରେ ସକାଳ 6ଟା ପର୍ଯ୍ୟନ୍ତ ଆଜି 12 ଲକ୍ଷ କ୍ୟୁସେକ୍ ପାଣି ରହିଲା। କାଲି ଆମେ ଆଶା କରୁଥିଲୁ ଯେ 9 ଘଣ୍ଟା ଭିତରେ ସରିଯିବ ରାତି 3ଟା ପର୍ଯ୍ୟନ୍ତ, କିନ୍ତୁ 12 ଘଣ୍ଟା ପାଖାପାଖି ରହିଲା ପିକ୍ଟା। ଆଜି ସକାଳ 6ଟା ପରେ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲା। 6ଟାରୁ 7ଟା, 7ଟାରୁ 8ଟା, 8ଟାରୁ 9ଟା ଭିତରେ ଆମର ଯାଉଥିଲା ଘଣ୍ଟାକୁ 8,000 କ୍ୟୁସେକ୍ ପାଖାପାଖି ପାଣି କମୁଥିଲା। ବର୍ତ୍ତମାନ 10ଟାରୁ 11ଟା ଆଉ 11ଟାରୁ ବର୍ତ୍ତମାନ ଯେଉଁ ସରି 9ଟାରୁ 10ଟା, 10ଟାରୁ 11ଟା ପର୍ଯ୍ୟନ୍ତ ଆମେ ଘଣ୍ଟାକୁ 17,000 କ୍ୟୁସେକ୍ ପାଣି ବର୍ତ୍ତମାନ ଖସୁଛି, କମୁଛି ମୁଣ୍ଡୁଳିଠି। ଏବଂ ଆଶା କରିବା ଆଉ ଘଣ୍ଟା 2 ଘଣ୍ଟା ପରେ ଏଇଟା ଘଣ୍ଟାକୁ 25,000 କ୍ୟୁସେକ୍ ବା 30,000 କ୍ୟୁସେକ୍ ହିସାବରେ ଖସିବ। ତେଣୁ ଏଇଟା ଖସିଲା ବେଳେ ଆପଣମାନେ ଜାଣିଛନ୍ତି, ଗତକାଲି ଆମେ ହୀରାକୁଦରେ ପୁଣି 14ଟା ଗେଟ୍ ଖୋଲିଲୁ। ତା ଫଳରେ ହୀରାକୁଦରୁ ଜଳ ବର୍ତ୍ତମାନ ନିଷ୍କାସନ ପାଖାପାଖି 6,79,000 କ୍ୟୁସେକ୍ ଆଉଟଫ୍ଲୋ ହେଉଛି। ଏବଂ ଖଇରମାଳ ପାଖରେ ଯେଉଁଟା ପିକ୍ ହେଲା, ଆମର ତେଲରୁ ଏଥର ବହୁତ ସ୍ଲୋ ଡିସଚାର୍ଜ ହେଉଥିଲା। ବିଭାଗୀୟ ଆକଳନ ଯାହା ଥିଲା ଯେ କାଲି ରାତି 12ଟା ଭିତରେ ତେଲ 2 ଲକ୍ଷ ତଳକୁ ଖସି ଆସିବା କଥା, ସେ ଖସିଲା ନାହିଁ। ବର୍ତ୍ତମାନ ତାହା ଖସିକି 1,55,000 କ୍ୟୁସେକ୍କୁ ଆସିଛି। ତେଣୁ ଖଇରମାଳ ଠାରେ ତାର ଆମର ଡିସଚାର୍ଜ ବର୍ତ୍ତମାନ highest discharge, peak discharge pass କରିଗଲା 9,84,000 କ୍ୟୁସେକ୍। ୟା ପରେ ଫଲିଂ ଟ୍ରେଣ୍ଡ ସେଠି ଆରମ୍ଭ ହୋଇଯିବ ଏବଂ ତାରି ଇମ୍ପାକ୍ଟଟା ଆମେ 24 ଘଣ୍ଟା ପରେ ପରେ ଆମେ କଟକରେ ଦେଖିବା। ସୋ ଆଉ 24 ଘଣ୍ଟା ପରେ ଆମେ କଟକ ମୁଣ୍ଡୁଳିଠାରେ ମଧ୍ୟ ଆସ୍ତେ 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 9 ଲକ୍ଷ ତଳକୁ ଖସିବ। ସୋ ଏଇ ପ୍ରକ୍ରିୟାଟା ଯେହେତୁ ଚାଲିବ, ୟା ଭିତରେ ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ଆଗାମୀ ଯେଉଁ ସମ୍ଭାବ୍ୟ ଲଘୁଚାପ ଅଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେଇ ସମ୍ପର୍କରେ ଆଲୋଚନା କଲାବେଳେ ବୈତରଣୀ ନଦୀ କୂଳର କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର ଏଇ ତିନୋଟି ଜିଲ୍ଲାକୁ ସତର୍କ ରହିବା ପାଇଁ ମଧ୍ୟ କହିଛନ୍ତି। ଯଦିଓ ଆମେ ସେଠି ବହୁତ ବଡ଼ ବନ୍ୟା ଆଶା କରୁନାହୁଁ, ତଥାପି ଯେହେତୁ ଗୋଟେ ଲୋ ପ୍ରେସର ହେବ ଏବଂ ଆମର ଅଛି ବୈତରଣୀରେ ଆଜି ରାତିଠୁ 20 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ହେବ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ ତାଙ୍କର ନିଜସ୍ୱ ଅଭିଜ୍ଞତାରୁ ଯେଉଁ ଆମର ଅଛି କାଇଁଝରି ରିଜର୍ଭର ଏବଂ ଦେଓ ନୂଆ ରିଜର୍ଭର ହେଇଛି, ଏବେ ଜଷ୍ଟ ଏଇ ବର୍ଷ କମ୍ପ୍ଲିଟ୍ ହେଲା, ଏଇ ଦୁଇଟିକି ସେଫ୍ ଲିମିଟ୍କି ଆଣିବା ପାଇଁ ପରାମର୍ଶ ଦେଇଛନ୍ତି। ତାକୁ ମଧ୍ୟ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଇମିଡ଼ିଏଟଲି ତାଙ୍କର ଇଞ୍ଜିନିୟରଙ୍କୁ ଜଣାଇ ଦେଇଛନ୍ତି ଏବଂ ତାକୁ ଆମେ ଟିକିଏ ଖାଲି କରିଥିଲେ ବର୍ଷା ଆସିଲା ବେଳକୁ ଆମେ ନଦୀ ଫ୍ଲୋଟାକୁ ଆମେ ଆଉ ବଢ଼ିବାକୁ ଦେବୁ ନାହିଁ। ଯେମିତି ବର୍ଷା ଆରମ୍ଭ ହେବ ଏପଟଟାକୁ ବନ୍ଦ କରିଦିଆଯିବ। ତେଣୁ ସେଇ ପଦକ୍ଷେପ ମଧ୍ୟ ବିଭାଗ ନେଉଛି ଏବଂ ତେଣୁ ବୈତରଣୀରେ ଆମେ ଆଶା କରୁନୁ ସେମିତି ମେଜର କୌଣସି ସମସ୍ୟା ହେବ ବୋଲି। ଆଉ ଗତକାଲି ତ ମୁଁ କହିଥିଲି ବ୍ରାହ୍ମଣୀରେ ଆମେ କୌଣସି ପ୍ରକାର ଆଶଙ୍କା କରୁନାହୁଁ, କାରଣ ରେଙ୍ଗାଲି ରିଜର୍ଭରର ସ୍ଥିତି ବହୁତ ତଳେ ଅଛି, ତେଣୁ ସେଠି ମଧ୍ୟ ଆମେ ଆଶା କରୁନାହୁଁ। କେବଳ ଲୋଅର ମହାନଦୀରେ ସିଷ୍ଟମରେ ଆଜି ସନ୍ଧ୍ୟାଠୁ ଟିକେ କାଁ ଭାଁ ଛୋଟ ମୋଟ ବର୍ଷା ଟିକେ ରହିବ ଆଜିକାଲି, ପରଦିନକୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଏବଂ ଅପର ମହାନଦୀରେ 20 ତାରିଖ ମାନେ 19 ତାରିଖ ରାତିରୁ 19 ତାରିଖ ସନ୍ଧ୍ୟାରୁ 20 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ହେବ। ତାକୁ ମଧ୍ୟ ବିଭାଗକୁ କୁହାହେଇଛି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯନ୍ତ୍ରୀମାନଙ୍କୁ ପରାମର୍ଶ ଦିଆହେଇଛି, ସେମାନେ ତା'ର ଫ୍ଲୋ ଆନାଲିସିସ୍ କରି କେତେ ଭଲ୍ୟୁମ୍ ଅଫ୍ ଇନଫ୍ଲୋ ହେବ ହୀରାକୁଦରେ ସେଇଟାକୁ କାଲକୁଲେସନ୍ କରିବେ ଏବଂ ତାକୁ ଆଖିରେ ରଖି ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା କରିବେ। ସେଇ ନିର୍ଦ୍ଦେଶ ମାନ୍ୟବର ମନ୍ତ୍ରୀ ମଧ୍ୟ ଦେଇଛନ୍ତି ଏବଂ ତାକୁ ସେମାନେ ସେଇ ଅନୁସାରେ କାମ କରିବେ।